ଭୁବନେଶ୍ୱରରେ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଜିଆଇଏମ୍ ପକ୍ଷରୁ ପାଳିତ ହେଲା ଆଗମନ 2023 କାର୍ଯ୍ୟକ୍ରମ। ଏହାକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ଚଳିତ 2023ରୁ 25 ପାଇଁ ନୂଆ ଛାତ୍ରଛାତ୍ରୀଙ୍କୁ ଆଶିଷ ବାଣୀ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଆଇଏମ୍ର ନିର୍ଦ୍ଦେଶକ ସଂଗ୍ରାମ କେଶରୀ ପଟ୍ଟନାୟକ, ମୈଥାନ ଇସ୍ପାତ ଲିମିଟେଡ୍ର ମାନବ ସମ୍ବଳ ମୁଖ୍ୟ ଅଧିକାରୀ ମାନସ ରଞ୍ଜନ ମାନ୍ଧାତା, ଜିଆଇଏମ୍ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ନରେନ୍ଦ୍ର କିଶୋର ମିଶ୍ର ଯୋଗଦେଇ ନୂଆ ଛାତ୍ରଛାତ୍ରୀମାନେ ଏମ୍ବିଏ ବା ଏମ୍ସିଏ କ୍ଷେତ୍ରରେ ଭଲ ପାଠ ପଢ଼ି ଦେଶ ତଥା ରାଜ୍ୟ ପାଇଁ ସୁନାମ ଆଣିବେ, ସେହି ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁନମୁନ ମହାନ୍ତି ଅତିଥି ପରିଚୟ ଦେଇଥିବା ବେଳେ ଡିନ୍ ପ୍ରଫେସର ବିପୁଲ କୁମାର ଧନ୍ୟବାଦ ଦେଇଥିଲେ। ଏହାପରେ ଅପରାହ୍ନରେ ଦୁଇଟି ସେସନରେ ଜିଆଇଏମ୍ର ବରିଷ୍ଠ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବ ବିନିମୟ କାର୍ଯ୍ୟକ୍ରମ କରାଯାଇଥିଲା।
ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଆମନ୍ତ୍ରଣ କ୍ରମେ ଏଠି ଆସିଥିଲି। ପାଖାପାଖି 240 ଝିଅ ପିଲା ଓ ପୁଅ ପିଲାଙ୍କର ବ୍ୟାଚ୍ ଆରମ୍ଭ ହେଉଛି। ଏମ୍ବିଏ ବ୍ୟାଚ୍ ଆଉ ଏମ୍ସିଏ ବ୍ୟାଚ୍ 2 ବର୍ଷ ପାଠ ପଢ଼ିବେ। ଆଉ ସବୁଠୁ ବଡ଼ କଥା ଯେ ଅଧିକାଂଶ ଓଡ଼ିଶା ରାଜ୍ୟର ପିଲାମାନେ ଅଛନ୍ତି ଏଠି। ଆମେମାନେ ସମସ୍ତେ ଜାଣିଛୁ ଯେ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ର ମ୍ୟାନେଜମେଣ୍ଟ 25 ବର୍ଷ ହେଲାନି ଶିକ୍ଷା କ୍ଷେତ୍ରରେ ବହୁତ ସେବା ଯୋଗାଇ ଦେଉଛି। ଆଜି ତାଙ୍କର ଯେ ଡାଇରେକ୍ଟର ଫାଉଣ୍ଡର ଶ୍ରୀ ଯଯାତି ପଟ୍ଟନାୟକ ଜୀ, ଯେ ଆମ ଭିତରେ ନାହାନ୍ତି, ତାଙ୍କର କଥା ବି ମନେ ପଡ଼ୁଛି। ସେହି ସଂସ୍ଥାପକ ଥିଲେ ଆଉ ବହୁତ ସୁନ୍ଦର ଭାବରେ 22 ଜଣ ଶିକ୍ଷକ ଆଉ ତାଙ୍କର ଅଧ୍ୟକ୍ଷକୁ ନେଇକି ଏଇ ଇନଷ୍ଟିଚ୍ୟୁଟ୍ ଚଲେଇଛନ୍ତି। ଆମେ ସମସ୍ତେ ଗର୍ବିତ। ଆପଣଙ୍କ ମାଧ୍ୟମରେ ସବୁ ପିଲାମାନଙ୍କୁ ଓ ତାଙ୍କର ଅଭିଭାବକମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ।
For the newcomers of MBA and MCA. In this program, we have invited Honorable Member of Parliament Bhubaneswar, Srimati Aparajita Sarangi as the chief guest and Corporate Head HR, Mr. Manas Ranjan Mandhata as a guest of honor. As a Global Institute of Management, we are committed to provide quality education, particularly in the field of professional education. As we all know, there is a huge scarcity of skilled manpower. So, as an institute, we are committed to fill that gap. And today's program is just the beginning of a new batch in which I hope in coming 2 years we'll be able to train them and they will be ready to serve the corporate as per the requirement.
Bureau report, ସର୍ବସାଧାରଣ ନ୍ୟୁଜ୍।